ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ରରେ ଆକ୍ସନ୍। ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କଲା ପୋଲିସ। ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ପଚରାଉଚରା କରିବା ପରେ ଗିରଫ କରିଛି ପୋଲିସ। ନକଲି ଦସ୍ତଖତ ନେଇ ମୋନାଲିସା ବେହେରା ଓ ଲକ୍ଷ୍ମଣ ହେମ୍ବ୍ରମଙ୍କ ନାଁରେ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ସେପଟେ ମୋନାଲିସା ବେହେରାଙ୍କୁ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। ମାମଲାର ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। କେଉଁଠି ନକଲି ଲେଟର ପ୍ୟାଡ୍ ପ୍ରସ୍ତୁତ କରୁଥିଲେ, ଦସ୍ତଖତକୁ କେମିତି ଜାଲି କଲେ, ସେ ନେଇ ପଚରାଉଚରା ହେବ। ଏହାସହ ନକଲି ଲେଟର ପ୍ୟାଡ୍ ସହ ଦସ୍ତଖତକୁ ନକଲି କରି କାହାକୁ କାହାକୁ ଦେଇଛନ୍ତି, ସେ ନେଇ ମଧ୍ୟ ଖୋଲତାଡ଼ ହେବ। ଉପବାଚସ୍ପତିଙ୍କ ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ନକଲି ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରିଥିଲା ପୋଲିସ। ବାଚସ୍ପତିଙ୍କ ନାଁରେ ଲେଖାଯାଇଥିବା ଫେକ୍ ଲେଟର, ଏଥିରେ ବଦଳି ପାଇଁ ସୁପାରିଶ କରାଯାଇଛି। ଗତ 16 ଜାନୁଆରୀରେ ଏହି ଲେଟର ଲେଖାଯାଇଥିଲା। ଏହି ଚିଠି ଆଧାରରେ ଦୁଇ ଜଣଙ୍କ ବଦଳି ହୋଇଥିଲା। ଉପବାଚସ୍ପତି ଭବାନୀ ଶଙ୍କର ଭୋଇ କହିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନେ ନକଲି ପ୍ୟାଡ୍ରେ କେମିତି ନକଲି ଦସ୍ତଖତ କରିଛନ୍ତି।
ତଦନ୍ତ ସମୟରେ ଆଜି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହରିଚନ୍ଦନପୁର ବ୍ଲକର ଆମର ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ତାଙ୍କୁ ଆମେ କୋର୍ଟ ଚାଲାଣ କରାଯିବ।
ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ରରେ ଆକ୍ସନ୍। ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କଲା ପୋଲିସ। ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ପଚରାଉଚରା କରିବା ପରେ ଗିରଫ କରିଛି ପୋଲିସ। ନକଲି ଦସ୍ତଖତ ନେଇ ମୋନାଲିସା ବେହେରା ଓ ଲକ୍ଷ୍ମଣ ହେମ୍ବ୍ରମଙ୍କ ନାଁ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ସେପଟେ ମୋନାଲିସା ବେହେରାଙ୍କୁ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। ମାମଲାର ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। କେଉଁଠି ଏହି ନକଲି ଲେଟର ପ୍ୟାଡ୍ ପ୍ରସ୍ତୁତ କରୁଥିଲେ ଏବଂ ଦସ୍ତଖତ କେମିତି ଜାଲି କରୁଥିଲେ, ତା ନେଇ ମଧ୍ୟ ପଚରାଉଚରା କରାଯିବ। ଏହାସହ ନକଲି ଲେଟର ପ୍ୟାଡ୍ ସହ ଦସ୍ତଖତକୁ ନକଲି କାହାକୁ କାହାକୁ ଦେଇଛନ୍ତି, ତାର ବି ଖୋଲତାଡ଼ କରାଯିବ। ଅର୍ଥାତ୍ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ। ପଚରାଉଚରା କରାଯିବା ପରେ ବର୍ତ୍ତମାନ ଗିରଫ କରିଛି ପୋଲିସ ଲକ୍ଷ୍ମଣ ହେମ୍ବ୍ରମଙ୍କୁ, ଯିଏକି ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଅଛନ୍ତି। ଇଏ ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ରରେ ଆକ୍ସନ୍। ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ମୋନାଲିସା ବେହେରାଙ୍କୁ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। ମାମଲାର ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଅର୍ଗସ ହାତରେ ଲାଗିଛି ଉପବାଚସ୍ପତିଙ୍କ ନାଁରେ ଲେଖାଯାଇଥିବା ଫେକ୍ ଲେଟର। ଏଥିରେ ବଦଳି ପାଇଁ ସୁପାରିଶ କରାଯାଇଛି। ଗତ 16 ଜାନୁଆରୀରେ ଏହି ଲେଟର ଲେଖାଯାଇଥିଲା। ଏହି ଚିଠି ଆଧାରରେ ଦୁଇ ଜଣଙ୍କ ବଦଳି ହୋଇଥିଲା। ଉପବାଚସ୍ପତି ଭବାନୀ ଶଙ୍କର ଭୋଇ କହିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ପଚରାଉଚରା କରାଯିବା ପରେ ଗିରଫ କରିଛି ପୋଲିସ। ନକଲି ଦସ୍ତଖତ ନେଇ ମୋନାଲିସା ବେହେରା ଏବଂ ଲକ୍ଷ୍ମଣ ହେମ୍ବ୍ରମଙ୍କ ନାଁରେ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ଅନ୍ୟପଟେ ମୋନାଲିସା ବେହେରାଙ୍କୁ ଏବେ ବି ଖୋଜୁଛି କ୍ୟାପିଟାଲ ଥାନା ପୋଲିସ।
ପାଖରୁ ଆରମ୍ଭ କରି ଆଜ୍ଞା କେମିତି କରିଥିଲେ, କେମିତି କରିଥିଲେ ଆଜ୍ଞା? କାହାକୁ ଟଙ୍କା ଦେଇଥିଲେ? କାହାକୁ ଟଙ୍କା ଦେଇଥିଲେ ଆପଣ? କାହାକୁ ଟଙ୍କା ଦେଇଥିଲେ ଲକ୍ଷ୍ମଣ ବାବୁ? କାହାକୁ ଟଙ୍କା ଦେଇଥିଲେ? ଦେଖିପାରୁଛନ୍ତି, ଇଏ ହଉଛି ସେଇ ଦୃଶ୍ୟ ରହିଛି। ଲକ୍ଷ୍ମଣ ହେମ୍ବ୍ରମକୁ ଏବେ କ୍ୟାପିଟାଲ ଥାନା ପୋଲିସ ଗିରଫ କରିସାରିଛି ଏବଂ କ୍ୟାପିଟାଲ ଥାନା ଭିତରକୁ ନିଆଯାଉଥିବାର ଇଏ ହଉଛି ଏକ୍ସକ୍ଲୁସିଭ ଚିତ୍ର କି କିଛି ଦିନ ତଳେ ସେମାନେ ଉପବାଚସ୍ପତିଙ୍କର ଥାନା ପକ୍ଷରୁ ତଦନ୍ତ କରାଗଲା ଏବଂ ତଦନ୍ତ ପରେ ଏବେ ଆକ୍ସନ ନିଆଯାଇଛି ଏବଂ ଲକ୍ଷ୍ମଣ ହେମ୍ବ୍ରମକୁ ଏବେ ଗିରଫ କରାଯାଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ। ଯେତେବେଳେ ଲକ୍ଷ୍ମଣ ହେମ୍ବ୍ରମ କାହାଠାରୁ ସେ ଥିବା ଜାଲ ଦସ୍ତାବିଜ ପାଇଥିଲେ ନା ନିଜେ କରିଥିଲେ, ସେ ତମାମ ଦିଗରେ ବି ପୋଲିସ ଛାନଭିନ କରୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନଙ୍କ ସହିତ କାହା କାହାର ସମ୍ପୃକ୍ତ ଥିଲା ଏବଂ କିଏ ଏଥିରେ ମାଷ୍ଟର ମାଇଣ୍ଡ, ନା ସେମାନେ ନିଜେ ନା କେଉଁଠାରେ ତାକୁ ପ୍ରିଣ୍ଟ କରିଥିଲେ, ତମାମ ଦିଗକୁ ନେଇକି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏବେ ଛାନଭିନ ଆରମ୍ଭ କରିଛି। ତେବେ ଲକ୍ଷ୍ମଣ ହେମ୍ବ୍ରମକୁ ଗିରଫ କରାଯାଇଛି। ଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଲକ୍ଷ୍ମଣ ହେମ୍ବ୍ରମକୁ ଗିରଫ କରାଯିବା ପରେ ଏବେ କ୍ୟାପିଟାଲ ଥାନା ପୋଲିସ ସକାଳୁ ସକାଳୁ ତାଙ୍କ ବ୍ଲକରୁ ତାଙ୍କୁ ଉଠାଇଥିଲା ଏବଂ ଉଠାଇବା ପରେ କ୍ୟାପିଟାଲ ଥାନାକୁ ଅଣାଯାଇଥିଲା। ଏଠାରେ ପଚରାଉଚରା କରାଯାଉଥିଲା ଏବଂ ତାଙ୍କ ବିରୁଦ୍ଧରେ ମାମଲା ଅନେକ ପ୍ରମାଣ ପାଇବା ପରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆଉ ତାଙ୍କୁ ଗିରଫ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ସହକାରୀ ଯନ୍ତ୍ରୀଙ୍କର ଯେତେବେଳେ ସେମାନଙ୍କ ସମ୍ପୃକ୍ତ କଥା ସାମ୍ନାକୁ ଆସିଲା ଏବଂ ଜାଲ ଦସ୍ତାବିଜ କରିକି ଖୋଦ୍ ଉପବାଚସ୍ପତିଙ୍କର ସିଗ୍ନେଚର ଓ ଡକୁମେଣ୍ଟ ମାନେ ପ୍ୟାଡକୁ ଜାଲିଆତି କରାଯାଇଥିବା ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଏତଲା ଦିଆଗଲା। ଏତଲା ଆଧାରରେ ତଦନ୍ତ ହୋଇଛି ଏବଂ ଜଣେ ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମକୁ ଗିରଫ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ଦେଶାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।